ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲସ୍ଥିତ ମୁନି ଗୋସାଇଁ ମଠରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ମଲ୍ଲିକଙ୍କ ନେତୃତ୍ୱରେ ଜିଲ୍ଲାସ୍ତରୀୟ ଯୁବ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଏଇ ନିକଟରେ ଆମର ନବନିଯୁକ୍ତ ବ୍ଲକ ସଭାପତି ଏବଂ ବିଧାନସଭା କ୍ଷେତ୍ରରେ ସମସ୍ତ ସଭାପତିମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି ଏବଂ କିଭଳି ଭାବରେ ତୃଣମୂଳ ସ୍ତରରେ, ବୁଥ ସ୍ତରରେ, ବ୍ଲକ ସ୍ତରରେ କିଭଳି ଭାବରେ କଂଗ୍ରେସ ଦଳକୁ ମଜବୁତ କରାଯିବ ଏବଂ ଅଧିକରୁ ଅଧିକ ଯୁବକମାନଙ୍କୁ କଂଗ୍ରେସ ଦଳରେ ଯୋଗ ଦିଆଯାଇପାରିବ, ସେ ଦିଗରେ ଯୁବ କଂଗ୍ରେସ କାର୍ଯ୍ୟ କରିବ। ଇଏ ସମୟ ସମୟର କଥା। ଦିନ ଥିଲା, ଆଜି ଯେଉଁ ଭାରତବର୍ଷରେ ଯେଉଁ ସରକାର ଅଛି, ସିଏ ମଧ୍ୟ ଏମିତି ଅବସ୍ଥାରେ ଥିଲେ। ତେଣୁ ନିଶ୍ଚିତ ଭାବରେ ଏଇ ତୃଣମୂଳ ସ୍ତରରୁ ଯଦି କଂଗ୍ରେସ କର୍ମୀମାନେ ଏକାଠି ହେବେ, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ଆଗାମୀ ଦିନରେ ଉଭୟ ରାଜ୍ୟ ଏବଂ କେନ୍ଦ୍ରରେ ସରକାର ସ୍ଥାପନ କରିବ।
ଏଥିରେ ରାଜ୍ୟ ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କା, ରାଜ୍ୟ ଯୁବ କଂଗ୍ରେସ ପ୍ରଭାରୀ ମିଲିନ୍ଦ ଗୌତମ, ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ, ତିର୍ତ୍ତୋଲ କଂଗ୍ରେସ ନେତା ତଥା ଜିଲ୍ଲା ମୁଖପାତ୍ର ଇଞ୍ଜିନିୟର ହିମାଂଶୁ ଭୂଷଣ ମଲ୍ଲିକ, ପିସିସି ସଭ୍ୟ ତଥା ଗୋବିନ୍ଦପୁର ସମିତି ସଭ୍ୟ ପ୍ରସାଦ ନାୟକ, ପ୍ରଦେଶ କଂଗ୍ରେସ ସମ୍ପାଦକ ନଳିନୀ ସ୍ୱାଇଁ, ସାଂସଦ ପ୍ରାର୍ଥିନୀ ପ୍ରତିମା ମଲ୍ଲିକ, ରାଜ୍ୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ବୀରେନ ଦଳାଇ, ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ, ତିର୍ତ୍ତୋଲ ଯୁବ କଂଗ୍ରେସ ସଭାପତି ବେଦାଦିତ୍ୟ ପୃଷ୍ଟି ପ୍ରମୁଖ ଯୋଗଦେଇ ଆଗାମୀ ଦିନରେ ବ୍ଲକ ଓ ପଞ୍ଚାୟତ ସ୍ତରରେ ଯୁବ କଂଗ୍ରେସ କମିଟି ଗଠନ କରାଯାଇ କଂଗ୍ରେସ ଦଳକୁ କିପରି ତୃଣମୂଳ ସ୍ତରରେ ସଂଗଠିତ କରାଯାଇପାରିବ, ସେ ବାବଦରେ ଆଲୋଚନା କରିଥିଲେ।
ଗୋଟେ ତମାମ ଆଲୋଚନା କରାଯିବ, ବ୍ଲକ ସ୍ତରରେ କିଭଳି ଭାବେ ବିଧାନସଭା ଲେବୁଲରେ ଯୁବ କଂଗ୍ରେସକୁ ମଜବୁତ କରାଯାଇପାରିବ। କାରଣ କଂଗ୍ରେସ ଦଳର ଛାମୁଆ ସଂଗଠନ ହେଉଛି ଯୁବ କଂଗ୍ରେସ। ଯେଭଳି ଭାବେ ଆପଣ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଏବଂ ରାଜ୍ୟରେ ବିଜୁ ଜନତା ଦଳ ସରକାର, ଗୋଟେ ନିରଙ୍କୁଶ ସରକାର ଭାର ଅଛି, କେନ୍ଦ୍ରରେ ମଧ୍ୟ ଅଛି, ରାଜ୍ୟରେ 22 ବର୍ଷ ଧରି ଗୋଟେ ନିରଙ୍କୁଶ ସରକାର। ଏଠି ସମସ୍ୟା ଅନେକ ଅଛି। କିଭଳି ଭାବେ ଲୋକମାନଙ୍କ ପାଖରେ ସେ ସମସ୍ୟା ପହଞ୍ଚି ପାରିବ, ଯୁବକମାନଙ୍କ ପାଖରେ ଯୁବକମାନଙ୍କର ସମସ୍ୟା ବନି ଯୁବ କଂଗ୍ରେସ କାର୍ଯ୍ୟ କରିବ, ଜଗତସିଂହପୁର ଜିଲ୍ଲାରେ ଯୁବ କଂଗ୍ରେସକୁ ମଜବୁତ କରାଯାଇପାରିବ, ସେ ନିମନ୍ତେ ଆଜି ଏ କାର୍ଯ୍ୟକାରିଣୀ ବୈଠକ ତମାମ ଆଲୋଚନା କରାଯିବ। ଖସଡ଼ା ପ୍ରସ୍ତୁତ କରାଯାଇ ଯୁବ କଂଗ୍ରେସକୁ ମଜବୁତ କରାଯିବ।
देखिए, भारतीय युवक कांग्रेस पूरे देश में यूथ जोड़ो बूथ जोड़ो के माध्यम से कार्यक्रम की शुरुआत की है और उसके तहत हम लोग पूरे देश के हर राज्य के हर जिलों में और हर विधानसभा में बूथ कमेटी बनाने का काम जो है हम लोगों ने शुरू किया है। उसी के तहत उड़ीसा के अभी जगतसिंहपुर क्षेत्र में हम लोगों ने आज यह बैठक की है। वरिष्ठ कांग्रेस के हमारे सम्मानित नेतागण भी जो है हमारे साथ मौजूद हैं और लगातार हम लोग यूथ जोड़ो बूथ जोड़ो का जो कार्यक्रम है, वो हर विधानसभा में जाकर जोड़ने का काम करेंगे। इससे आने वाले समय में संगठन को मजबूती भी प्रदान होगी।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।